ହ୍ୟାଲୋ ଫ୍ରେଣ୍ଡସ୍, ତ ଆଉ ଗୋଟେ ନୂଆ ଅପଡ଼େଟ୍ ନେଇ ଆପଣଙ୍କ ପାଖକୁ ଆସିଛି। ତ ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ତ ନିଶ୍ଚିତ ଭାବରେ ଜାଣିପାରିବେ। ତ ଦେଖନ୍ତୁ, ଯେଉଁମାନଙ୍କର SSC ଜିଡ଼ିରେ ଯେଉଁ ଏଇଥର ରିଟିନ୍ ଭଲ ହେଇପାରିଲାନି କି ଫିଜିକାଲ୍ ଭଲ ହେଇପାରିଲାନି, ତ ଆପଣମାନଙ୍କୁ ରିଜେକ୍ଟ କରାହେଇଛି, ତ ଡିସକ୍ୱାଲିଫାଏ କରାହେଇଛି। ତ ତୁମକୁ ନେକ୍ସଟ ଥର ଆଉ ଥରେ ଭଲ ମାର୍କ ରଖି, ଭଲ ପ୍ରଦର୍ଶନ କରିକି, ମାନେ ଭଲ ଫିଜିକାଲ୍ ଦେଇକି ଆପଣଙ୍କୁ କ୍ୱାଲିଫାଏ କରିବାର ଅଛି। ତ ସେଇଥିପାଇଁ ତ ତା ଆଗରୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁମାନେ SSC GD form ପକାଇଥିଲ, ତ ଯେଉଁମାନଙ୍କର ରିଜେକ୍ଟ ହେଇଛି କି କୌଣସି ଭୁଲଭାଲ ଅଛି, ତ ଆପଣ ନିହାତି ଭାବରେ କରେକ୍ସନ୍ କରନ୍ତୁ। ନହେଲେ ଆପଣ ପରେ ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ଆପଣ ହଇରାଣ ହେବେ। ତ ତା ଆଗରୁ ଆପଣ ସାବଧାନ ହେଇଯାଆନ୍ତୁ ଏବଂ କରେକ୍ସନ୍ କରିନିଅନ୍ତୁ। ତ ଦେଖନ୍ତୁ, କରେକ୍ସନ୍ ୱିଣ୍ଡୋ ଆମର 5 ତାରିଖରୁ 9 ତାରିଖ ଭିତରେ ଖୋଲୁଛି ନଭେମ୍ବର ମାସ। ତ ସେଇ ଭିତରେ ଆପଣମାନେ କରେକ୍ସନ୍ କରିପାରିବେ। ଆଉ ଗୋଟେ କଥା, ଯେଉଁମାନଙ୍କର କଟଅଫ୍କୁ ନେଇକି ଚିନ୍ତା ଅଛି ଯେ ଆମର କେତେ କଟଅଫ୍ ବଢ଼ିବ, ଆମେ ଏତିକି ରଖିଛୁ, ସେତିକି ରଖିଛୁ, ତ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, କଟଅଫ୍କୁ ନେଇକି କୌଣସି ଚିନ୍ତା କରନ୍ତୁ ନାହିଁ। କଟଅଫ୍ ତା'ର ଯେତିକି ବଢ଼ିବା କଥା ବଢ଼ିବ। ଆପଣଙ୍କ କାମ ଆପଣ କରିଚାଲନ୍ତୁ। କଟଅଫ୍କୁ ନେଇକି କୌଣସି ଭିଡ଼ିଓ ଦେଖନ୍ତୁ ନାହିଁ କି କୌଣସି ଜାଗାରେ କଟଅଫ୍କୁ ନେଇ ମୁଣ୍ଡ ପୁରାନ୍ତୁ ନାହିଁ। ତ ଯାହା ବି ଆପଣ ରଖିଛନ୍ତି, ଭଗବାନଙ୍କ ଇଚ୍ଛା ଥିଲେ ଆପଣଙ୍କ ମିଳିବ, ନହେଲେ ନାହିଁ, ନେକ୍ସଟ ଥର ଟ୍ରାଏ କରିବେ। ତ କଟଅଫ୍ ଭିଡ଼ିଓ କୌଣସି ଜାଗାରେ ଦେଖନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କର ମାଇଣ୍ଡକୁ ଆହୁରି ମାନେ କହିବାକୁ ଗଲେ ଡିପ୍ରେସନ୍ ଆଡ଼କୁ ନେଇଯିବ। ତ ନିଜ କାମ ନିଜେ କରିଚାଲନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ପଢ଼ାପଢ଼ି କରୁଛନ୍ତି, କେବେ କଟଅଫ୍କୁ ନେଇକି ଚିନ୍ତା କରିବେନି, ଆରାମସେ ପଢ଼ନ୍ତୁ। ଯେଉଁମାନଙ୍କର କମ୍ ମାର୍କ ଅଛି, ତ ଭାବରେ ତୁମେ ଭାବନ୍ତୁ ଆପଣଙ୍କର ଚାକିରି ହେଇଯାଇଛି। ଯଦି ବି ନହେଲା, ତ ଆପଣମାନେ ଆଉ ଥରେ ନେକ୍ସଟ ଟାଇମ୍ ଏକ୍ଜାମ୍ ଦେଇପାରିବେ। ଯଦି ଆପଣ ପଢ଼ାପଢ଼ି ହିଁ ଛାଡ଼ିଦେବେ, ତ କେମିତି ଏକ୍ଜାମ୍ ଦେବେ? ତ ସେ ମୁଣ୍ଡରୁ ସେ ସବୁ କାଢ଼ି ଦିଅନ୍ତୁ, ତ ନିଜ ପଢ଼ାରେ ନିଜେ ଲାଗି ପଡ଼ନ୍ତୁ। ଆଉ ଗୋଟେ କଥା, ଯେଉଁ ଆଉ କେତେ ଦିନ ରହିଛି କହିବାକୁ ଗଲେ, ଆମର ଫିଜିକାଲ୍ 8 ତାରିଖ ଯାଏଁ ହେବ, ଆମର 8, ତ ଆଉ ଅଳ୍ପ ଦିନ ରହିଲା। ତ ସେଥିମଧ୍ୟରୁ କିଛିଟା ସେଣ୍ଟରରେ ତ ଫିଜିକାଲ୍ ସରିସାରିଲାଣି, ଆଉ କିଛିଟା ସେଣ୍ଟରରେ ଅଛି। ଆମ ନାଲକୋ ଅନୁଗୁଳରେ 8 ତାରିଖ ଯାଏଁ ହେବ। ତ ଏଇ 4 ତାରିଖ ଯାଏଁ ପୁଅ ପିଲାଙ୍କର, ଆଉ 5 ତାରିଖ ପାଖରୁ ଝିଅ ପିଲାଙ୍କର ହେବ। ତ ସେତିକି ସରିଗଲା ପରେ 22 ତାରିଖ ଯାଏଁ ଆପଣଙ୍କର ସବୁ ଯେତିକି କାମ ଅଛି ସବୁ ସରିଲା ପରେ 22 ତାରିଖ ପର୍ଯ୍ୟନ୍ତ, 22 ତାରିଖରୁ ଡିସେମ୍ବର 7 ତାରିଖ ମଧ୍ୟରେ ଆପଣଙ୍କର ରେଜଲ୍ଟ ଆସିଯିବ। ତ ସେଥିପାଇଁ କୌଣସି ୱାରି ହୁଅନ୍ତୁ ନାହିଁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।